ପ୍ରବଳ ଶୀତ। ମାନେ ଏଇ ବାଟେ ଗଲା ଗାଡ଼ି ଏକା ମୁଁ ଦେଖିଲି, ପିକନିକ୍ ଯାଉଛନ୍ତି, ହୁ ହା ହେଇକି ଯାଉଛନ୍ତି, କେଉଁଠି ଫିଷ୍ଟି କରୁଛନ୍ତି, ଭିଡ଼ିଓ କରି ଛାଡ଼ୁଛନ୍ତି। ଆମର ସ୍କୁଲ ଗ୍ରୁପ୍ ଅଛି, କଲେଜ ଗ୍ରୁପ୍ ଅଛି, ଖାଲି ଆଲୋଚନା ହେଉଛି ଚିକେନ୍ ହେବ, ମଟନ୍ ହେବ, ସତରେ ଯେମିତି ହରିଣ କାଟିକି ଖାଇଦେବେ, ହେଲା କି? ଅମକ ହେବ, ସମକ ହେବ, କ୍ଷୀରି ଖାଇବେ ନାହିଁ, କ୍ଷୀରା ଖାଇବେ, ହେଲା କି? ଗୁପଚୁପ୍ ହେବ, ଆଇସ୍କ୍ରିମ୍ ହେବ, ଷ୍ଟାର୍ଟରରେ ପନିର ପକୋଡ଼ା, ସୁଇଟ୍ କର୍ଣ୍ଣ ହେବ, ଚିକେନ୍ ପକୋଡ଼ା ହେବ, ମସରୁମ୍ ପକୋଡ଼ା ହେବ। ଖାଲି ସେଇ ଗ୍ରୁପ୍ରେ ସତରେ ହେଇପାରୁନି। ପିକନିକ୍ ବି ସେମିତି ଆଲୋଚନା ହେଉଛି, କୋରାପୁଟ ଯିବେ, ମାଲକାନଗିରି ଯିବେ, ସେ
ତମେ ଗାଡ଼ିଆ କୁଆଡେ ଯାଇପାରିବନି।
ସେ ଏଠିକି ଯିବେ, ଅନ୍ୟ କ'ଣ ସେ ଉତ୍ତରପ୍ରଦେଶ ଯିବେ, ଉତ୍ତରାଖଣ୍ଡ ଯିବେ, ସମସ୍ତେ ସେଇ ଖାଲି ସେଇ ଗ୍ରୁପ୍ରେ। ଆମ ଆଲୋଚନା ଗ୍ରୁପ୍ରେ ହେଇପାରୁନି, ହେଇପାରିବନି। ଆମର କ'ଣ ଅଛି? ଆମେ ଟିକେ ଯେଉଁଠି ବସିଲୁ, 2 କିଲୋ ଚିକେନ୍ ଆଣିଲୁ, ଏଠି କରିଦେଲୁ। ଦେଖୁନ, ହେଉଛି ଆମର ବାମ୍ଫ ବାହାରୁନାହିଁ। ଏତିକି, ଆଉ ନାହିଁ।